ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ରୋଷେଇ ଘରେ କେଉଁ ଉପାୟ କରିବା ଦ୍ୱାରା କେବେ ବି ଘରକୁ ଆସିନଥାଏ ଦାରିଦ୍ରତା। ତେବେ ଦର୍ଶକ ବନ୍ଧୁ, ରାତିରେ ସମସ୍ତଙ୍କୁ ନିଜ ରୋଷେଇ ଘରେ ଏହି କାମ ନିଶ୍ଚୟ କରିବା ଉଚିତ। ଏହାଦ୍ୱାରା ବହୁତ ଜଲ୍ଦି ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ଆପଣଙ୍କୁ କରୋଡ଼ପତି ହେବା ପାଇଁ କେହି ଅଟକାଇ ପାରିବେ ନାହିଁ। ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଶାସ୍ତ୍ରରେ କୁହାଯାଇଛି କି ରାତିରେ ରୋଷେଇ ଘରେ କେଉଁ କାମ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ମାତା ଅନ୍ନପୂର୍ଣ୍ଣା ସବୁବେଳେ ଏପରି ଘରେ ବାସ କରିଥାନ୍ତି ଯେଉଁ ଘରେ ଏହିସବୁ କାମ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ରାତିରେ ରୋଷେଇ ଘରେ ସବୁ କାମ ସାରିବା ପରେ ରୋଷେଇ ଘରକୁ ଭଲ ଭାବରେ ସଫା କରନ୍ତୁ ଏବଂ ଅଇଁଠା ବାସନ ସଫା କରିଦିଅନ୍ତୁ। ଏହାପରେ ମାତା ଅନ୍ନପୂର୍ଣ୍ଣାଙ୍କର ନାମ ଧରି ରୋଷେଇ ଘର କବାଟ ବନ୍ଦ କରିଦିଅନ୍ତୁ ଏବଂ ତା ପରଦିନ ସକାଳେ ରୋଷେଇ ଘର ଖୋଲିବା ସମୟରେ ମାତା ଅନ୍ନପୂର୍ଣ୍ଣାଙ୍କର ନାମ ଧରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ ଗରିବ ଆସିବ ନାହିଁ। ମାତା ଅନ୍ନପୂର୍ଣ୍ଣା ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣ ଜଲ୍ଦି ଧନବାନ ହୋଇଥାନ୍ତି। ଦ୍ୱିତୀୟ କଥା ହେଉଛି, ଗୋଟିଏ କାଚ ପାତ୍ରରେ କିଛି ଲୁଣ ନିଅନ୍ତୁ। ସେହି ପାତ୍ରରେ ଲୁଣ ସହିତ କିଛି ଲବଙ୍ଗ ରଖନ୍ତୁ। ତାପରେ ଏହି ପାତ୍ରକୁ ରୋଷେଇ ଘରେ କୌଣସି ବି ସ୍ଥାନରେ ରଖିଦିଅନ୍ତୁ ଏବଂ ଯେତେବେଳେ ଏହି ଲୁଣ କଳା ରଙ୍ଗ ହେବାକୁ ଲାଗିବ, ଏହାକୁ ବଦଳାଇ ପୁଣି ଥରେ ସେହି ଜାଗାରେ ନୂଆ ଲୁଣ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରକୁ ଧନ ଆସିବାରେ କେହି ଅଟକାଇ ପାରିବେ ନାହିଁ। ଧନ ଆସିବା ଆରମ୍ଭ ହୋଇଯାଇଥାଏ। ଏହି ଉପାୟ କେବେ ବି କାହାକୁ କହିକି କରିବେ ନାହିଁ। ତୃତୀୟ କଥା ହେଉଛି, ଯଦି ଆପଣ ରୋଷେଇ ଘର ତିଆରି ପ୍ରସ୍ତୁତ ପ୍ରଥମ ରୁଟି କୌଣସି ପଶୁକୁ ଖୁଆଇବେ, ତେବେ ମାତା ଅନ୍ନପୂର୍ଣ୍ଣା ସବୁବେଳେ ପ୍ରସନ୍ନ ସବୁବେଳେ ହୋଇଥାନ୍ତି ଏବଂ ଆପଣଙ୍କୁ ଧନୀ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଚତୁର୍ଥ କଥା ହେଉଛି, ରାତିରେ ରୋଷେଇ ଘରେ ସବୁ କାମ ସରିବା ପରେ ଆପଣ କୌଣସି ପାତ୍ରରେ ଜଳପୂର୍ଣ୍ଣ କରି ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ଘର ସବୁବେଳେ ଧନ ଧାନ୍ୟରେ ପୂରି ରହିବ। ଏପରି କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣା ବହୁତ ପ୍ରସନ୍ନ ହୋଇଥାନ୍ତି।